ସେଗମେଣ୍ଟରେ ହିଷ୍ଟ୍ରି।
ଆଚ୍ଛା।
4000 ଚାଲିଛି, ଲକ୍ଷେ ପଞ୍ଚଷଠି ହଜାର ଅଲ୍ଟୋ, ପୁଣି that two finance ହେଇପାରିବ।
ଦେଖିବା ଛୋଟ ଗାଡ଼ି ଗୋଟେ।
ଆଉ ଗୋଟେ ରିଅଲ୍ ସେଡାନର ଯଦି ଫିଲ୍ ନ ଯାଉ ନେଇପାରିବେ।
ଜବରଦସ୍ତ ଲାଗୁଛି। ଓକେ।
ପ୍ରାଇସ୍ ରହିବ 1,70,000 ଟଙ୍କା, 1,95,000 ରହିବ। ଆଉ ବଜେଟ୍ ଭିତରେ ସୁଇଫ୍ଟ ନେଇଯାଆନ୍ତୁ ମାତ୍ର 3,20,000 ଟଙ୍କା।
କେତେ ଲକ୍ଷେ ଦେଲେ ହେଇଯିବ?
ବାଲେନୋ i20 ପ୍ରାଇସ୍ର କ୍ରେଟା ଗୋଟେ ଦେଇଦେବା ମାତ୍ର।
ବାଲେନୋ i20 ପ୍ରାଇସ୍ରେ କେଟା?
ହଁ, ସିଙ୍ଗିଲ୍ ଓନର ପୁଣି। ଗାଡ଼ିରେ ଫ୍ୟାସିଲିଟି ରହିବ ଆପଣଙ୍କର ଇଣ୍ଟେରିୟରରେ ଆପଣଙ୍କର 6 ଏୟାର ବ୍ୟାଗ୍ ରହିବ। ଆଉ ଯଦି ବଜେଟ୍ ଭିତରେ ଗାଡ଼ି ଖୋଜୁଥିଲେ କ୍ରେଟା 21 ଏଣ୍ଡିଂର ଗାଡ଼ି ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 8,40,000। ବଜେଟ୍ ଆମର ସେ ନୋମିନାଲ ବଜେଟ୍ ସେଇ ଲକ୍ଷେ ପଚାଶ ଷାଠିଏ ବଜେଟ୍ ଷ୍ଟାର୍ଟ ରହିବ।
ଷ୍ଟାର୍ଟ କରିଦେବା। ଆଚ୍ଛା, 2.5 ଲକ୍ଷ ଟଙ୍କା।
ପ୍ରାଇସିଂ ରହିବ 2.5 ଲକ୍ଷ ଟଙ୍କା। ଆଜ୍ଞା,
ଓଡିର ଆପଣଙ୍କର ଆଲୟ ହ୍ୱିଲ୍ ସବୁ କିଛି ଫିଚର୍ସ ବି ଭଲ ଦେଖିବାକୁ ମିଳିଯିବ।
ସବୁ ଫିଚର୍ସ ରହିବ। ଆଉ ଯାହାର ବେଶୀ ରନିଂ ରହୁଛି, ମାଇଲେଜ୍ ଖୋଜୁଛନ୍ତି, ପରଫର୍ମାନ୍ସ ବି ଖୋଜୁଛନ୍ତି, ପର୍ଟିକୁଲାରଲି ଏଇ ଗାଡ଼ି ରହିବ।
ଆଜ୍ଞା।
ମାଇକ୍ରା ଡିଜେଲ ନେବେ ଲକ୍ଷେ ପଞ୍ଚଷଠିରେ।
ପୁରା ଭୁବନେଶ୍ୱର ଗୋଟେ ବହୁତ ବଡ଼ କଲେକ୍ସନ୍, ଯୋଉଠି ଆପଣଙ୍କୁ ପାଖାପାଖି 80ରୁ 100ଟା ଗାଡ଼ି ମିଳିଯିବ। Low budget, high budget, sedan, hatchback, ତା ସହିତ ଏସ୍ୟୁଭି ସବୁ ପ୍ରକାର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ସିଜନାଲ ଆପଣଙ୍କୁ ଆସିଗଲା ସମର, ଯୋଉଠିକି ଆପଣଙ୍କୁ କାର୍ ନିହାତି ଦରକାର ପଡ଼ିଯିବ। ସୋ ଆଜି ଆମ ସହିତ ରହିବେ ଉମା ଭାଇ। ଉମା ଭାଇ, welcome କରୁଛି। ଦୁଇଟା ଗାଡ଼ି ମଝି, ଆଜ୍ଞା, ଦୁଇଟା ଗାଡ଼ି ମଝିରେ ଠିଆ ହେଇଛନ୍ତି, ଜବରଦସ୍ତ ଗାଡ଼ି ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା,
ସୋ କଲେକ୍ସନ୍ ଜବରଦସ୍ତ ରହିବ।
ଏଇଟା ଦୁଇଟା ଦେଶୀ ଟ୍ୟାଙ୍କ, ଆମର ଇଣ୍ଡିଆନ୍ ଟ୍ୟାଙ୍କ। କାହିଁକିନା ଆପଣ ଜାଣିଛନ୍ତି ଟାଟା ହେଉଛି ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ।
ଆଜ୍ଞା, ଏକ୍ଜାକ୍ଟଲି।
ଆଉ ଯେଉଁଟାକି ଆପଣ ଜାଣିଛନ୍ତି ବର୍ତ୍ତମାନ ଟାଟା ବହୁତ ଆଗକୁ ପଳେଇଛି, କାହିଁକିନା ତାର ସେଫ୍ଟି ମାନେ ସେଫ୍ଟି ରେଟିଂ ଆଉ ପରଫର୍ମାନ୍ସ ବହୁତ ବଢ଼ିଆ ରହୁଛି, ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ରହୁଛି।
ସେଫ୍ଟି ରେଟିଂସ୍, ଆଜ୍ଞା।
ଆଉ ଦୁଇଟା ଗାଡ଼ିର ବି ଡିଟେଲ୍ ଜାଣିବେ। ବାକି ରହିଲା ଆମ ପାଖରେ ହ୍ୟୁଜ୍ କଲେକ୍ସନ୍ ଅଛି। ଆଉ ଗୋଟେ ଗୋଟେ ଗାଡ଼ି ଆମର ପାଖରେ ଏମିତି ତିନି ଚାରିଟା ଅପସନ୍ ବି ମିଳିଯାଉଛି, ଯେମିତି କଷ୍ଟମର ଗଲେ କଲର୍ ଅପସନ୍ ମିଳୁଛି, ଇୟର୍ ଅପସନ୍ ମିଳୁଛି, ମଡ଼େଲ୍ ଅପସନ୍ ମଧ୍ୟ ପାଇପାରିବେ।
ଡିଫରେଣ୍ଟ ଭେରିଏଣ୍ଟ, ଡିଫରେଣ୍ଟ କଲର୍। ଆଜ୍ଞା, କେତେ କ'ଣ ବଜେଟ୍ର ଆଜି ଷ୍ଟାର୍ଟ କରିଦେବା?
ବଜେଟ୍ ଆମର ସେ ନୋମିନାଲ ବଜେଟ୍ ସେଇ ଲକ୍ଷେ ପଚାଶ ଷାଠିଏ ବଜେଟ୍ ଷ୍ଟାର୍ଟ ରହିବ, ଯେଉଁଟାକି ଓଡି ନମ୍ବରରୁ ଆମେ ପ୍ରତ୍ୟେକ ଗାଡ଼ି ଓଡି ନମ୍ବରରୁ ଷ୍ଟାର୍ଟ ରହିବ, ଓଆର୍ ନମ୍ବର ନାହିଁ।
ଆଚ୍ଛା, ଓଆର୍ ନମ୍ବର ମିଳିବନି। ଓକେ, ଗାଡ଼ି କଲେକ୍ସନ୍ ବହୁତ ରହିବ, ଟିକେ ବୁଲେଇକି ଦେଖେଇ ଦିଅନ୍ତୁ କେତେ ଖଣ୍ଡ ଆଜି ଗାଡ଼ି ଆମେ ଦେଖିବା। ସବୁ ପ୍ରକାର ଗାଡ଼ି ମିଳିଯିବ, ବଟ୍ ୱେଟ୍ କରିବାକୁ ପଡ଼ିବ ଟିକେ ଭିଡ଼ିଓରେ। ଆପଣଙ୍କୁ ଧୈର୍ଯ୍ୟ ଧରି ବସନ୍ତୁ ଭିଡ଼ିଓଟିକୁ। ଯଦି ଭିଡ଼ିଓ ଲାଇକ୍ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦୁଇଟାଙ୍କ ଥୁଆ ହେଇଛି ଜବରଦସ୍ତ ଟ୍ୟାଙ୍କର, ଯେମିତି ଭାଇ କହିଲେ। କ'ଣ ରହିବ ଭାଇ ଡିଲ୍ ଆର କୁହନ୍ତୁ ଫାଷ୍ଟ।
ପ୍ରଥମ ରହିବ 2021ର ଆପଣଙ୍କର ଟାଟା ହ୍ୟାରିୟର XZ+, ଯେଉଁଥିରେ ପାଇପାରୁଛନ୍ତି ଆପଣଙ୍କର ଅଟୋମେଟିକ୍ ସହିତ ଫୁଲ୍ ପାନାରୋମିକ୍ ସନରୁଫ୍।
ଆଜ୍ଞା, ଓକେ,
ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଡିଜେଲ ଭର୍ସନର ବଡ଼ ସେଗମେଣ୍ଟ ଗାଡ଼ି ଖୋଜୁଥିଲେ, ଯଦି ରିଅଲ୍ ଏସ୍ୟୁଭିରେ ମଜା ନେବାକୁ ଚାହିଁବେ ଆପଣ ନେବେ ଆପଣଙ୍କର ଟାଟାର ହ୍ୟାରିୟର, ଜବରଦସ୍ତ ବିଲ୍ଡ କ୍ୱାଲିଟି ସହିତ ଫାଇଭ୍ ଷ୍ଟାର ରେଟିଂ, ଫାଷ୍ଟ ଓନରରେ ଗାଡ଼ି ରହିବ।
ଆଜ୍ଞା, ଫାଇଭ୍ ଷ୍ଟାର ରେଟିଂ ସହିତ
ଗାଡ଼ିର ପ୍ରାଇସିଂ ରଖାଯାଇଛି 12,30,000 ଟଙ୍କା। ନ୍ୟୁ କଷ୍ଟିଂ ବର୍ତ୍ତମାନ 25ରୁ 26 ଲକ୍ଷ ଟଙ୍କା।
ଅଟୋମେଟିକ୍ ଗାଡ଼ି ଅଛି, 50% ଡିସକାଉଣ୍ଟ।
ଅଟୋମେଟିକ୍ ଡିସକାଉଣ୍ଟ। ଯଦି ମାନୁଆଲ୍ ନେବାକୁ ଚାହୁଁଛନ୍ତି ମାନୁଆଲ୍ ନେବେ, 2022ର ଗାଡ଼ି, ଚାରିଟା ଟାୟାର ନୁହଁ, ଗାଡ଼ି ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ନେକ୍ସଟ।
ପ୍ରାଇସିଂ ରହିବ ଆପଣଙ୍କୁ 13.5 ଲକ୍ଷ ଟଙ୍କା।
13.5 ଲକ୍ଷ ଟଙ୍କା।
ଆଜ୍ଞା, ଦୁଇଟା ଭୁବନେଶ୍ୱର ନମ୍ବର ଅଛି, ସିଙ୍ଗିଲ୍ ଓନରରେ ବି ଗାଡ଼ି ଅଛି।
ଦୁଇଟାଙ୍କ ଆପଣଙ୍କ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଦେଖିବାକୁ ମିଳିଯିବ। ଓକେ,
ଅଟୋମେଟିକ୍ ଚାହିଁଲେ ଅଟୋମେଟିକ୍ ନେବେ, ମାନୁଆଲ୍ ଚାହିଁଲେ ବି ମାନୁଆଲ୍ ନେବେ।
ଟପ୍ ମଡେଲ ସହିତ ନିସାନର ମ୍ୟାଗ୍ନାଇଟ୍।
ଆଜ୍ଞା, ଦୁଇଟା ଟପ୍ ଏଣ୍ଡ। ମ୍ୟାଗ୍ନାଇଟ୍ ଅଟୋମେଟିକ୍ ରହିବ, CVT automatic, ଯେଉଁଟାକି 2021ର ଗାଡ଼ି। ଆଉ ଗାଡ଼ିରେ ଆପଣ 360 କ୍ୟାମେରାଠୁ କମ୍ପାନୀ ଇନବିଲ୍ଟ ସିଷ୍ଟମ୍ ସବୁ ରହିବ। ନ୍ୟୁ କଷ୍ଟିଂ ବି ଆର ସେମିତି 12-13 ଲକ୍ଷ ଟଙ୍କା ଅଛି, ପ୍ରାଇସିଂ ରଖାଯାଇଛି ମାତ୍ର 6 ଲକ୍ଷ ଟଙ୍କା।
ଆଜ୍ଞା, ଏସ୍ କ୍ରସ୍ ନେକ୍ସଟ ମଡେଲ।
ଏସ୍ କ୍ରସ୍ ରହିବ ଆପଣଙ୍କର 2018 diesel Alpha smart hybrid engine। ଯେଉଁମାନେ ଡିଜେଲ ବେଶୀ ଯାହାର ବେଶୀ ରନିଂ ରହୁଛି, ମାଇଲେଜ୍ ଖୋଜୁଛନ୍ତି, ପରଫର୍ମାନ୍ସ ବି ଖୋଜୁଛନ୍ତି, ପର୍ଟିକୁଲାରଲି ଏଇ ଗାଡ଼ି ରହିବ।
ଆଜ୍ଞା,
ପ୍ରାଇସିଂ ରହିବ ଆପଣଙ୍କୁ 6,40,000 ଟଙ୍କା।
ଭଲ ନମ୍ବର ସହିତ ରହିବ, ଫାଷ୍ଟ ଓନର ତ ଦେଖିବାକୁ ମିଳିଯିବ ମୋଷ୍ଟଲି ଗାଡ଼ି।
ଗାଡ଼ି ଫାଷ୍ଟ ଓନର, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। ଆଉ ଗୋଟେ ରହିଲା ଆପଣଙ୍କର ମ୍ୟାଗ୍ନାଇଟ୍ 2024ର ମାନୁଆଲ୍ ରହିବ, ଯାହାର ପ୍ରାଇସିଂ ରହିବ 6,20,000।
ଓକେ, ଆଉ ଗୋଟେ ଦେଖିବା। 6 ଲକ୍ଷ। ଯେମିତି ଭାଇ କହିଥିଲେ, ଗୋଟେ ଗୋଟେ ଗାଡ଼ିର ଡିଫରେଣ୍ଟ ଭେରିଏଣ୍ଟ, ଡିଫରେଣ୍ଟ କଲର ସହିତ ଏଇଠି ଆପଣ ଦେଖିବାକୁ ପାଇଗଲେ।
ଆପଣ ଆସିଗଲା ଆପଣଙ୍କର କିଆର ସୋନେଟ୍ର GT line, ଯେଉଁଟାକି ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି ଅଛି।
କିଆର ଦେଖିବା। ଆଜ୍ଞା,
2023 ରିସେଣ୍ଟ ଇୟର ଗାଡ଼ି ଅଛି। ଗାଡ଼ି ବି ପୁରା ଅଟୋମେଟିକ୍ ମଡ଼େଲ୍ ରହିବ। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ପ୍ରିଫରେବୁଲ୍ କରିଥିଲେ ତାଙ୍କ ପାଇଁ ରହିବ, ଯାହାର ପ୍ରାଇସିଂ ରଖାଯାଇଛି 9,20,000। ଗାଡ଼ିରେ ଫ୍ୟାସିଲିଟି ରହିବ ଆପଣଙ୍କର ଇଣ୍ଟେରିୟରରେ ଆପଣଙ୍କର 6 ଏୟାର ବ୍ୟାଗ୍ ରହିବ, ଏନ୍ଲାଇନ୍ର ଆପଣଙ୍କର ଜାଣିଛନ୍ତି ଫିଚର୍ ସବୁ କ'ଣ ରହୁଛି, ତା ସହିତ ଆପଣଙ୍କର ସନରୁଫ୍, ପୁସ୍ ବଟନ୍ ଷ୍ଟାର୍ଟ ଆଉ ଡାଇମଣ୍ଡ କଟେଡ୍ ଆଲୟ ଫିଚର୍ସ ପାଇବେ।
ଜିଟି ଲାଇନ୍ ତ ଜାଣିଦେବେ ଆପଣ ଆଉ।
ଜିଟି ଲାଇନ୍ ପୁରା ହାୟର ମଡ଼େଲଟା। ଆଉ ନେକ୍ସଟ ରହିବ ଭେନ୍ୟୁ, ତା କମ୍ପ୍ଲିଟେଡ଼ ଗାଡ଼ି, 2021ର ଗାଡ଼ି ଅଛି, ସିଙ୍ଗିଲ୍ ଓନରରେ, ଯାହାର ପ୍ରାଇସିଂ ରଖାଯାଇଛି 7,50,000।
ଓକେ, ନେକ୍ସଟ ଦେଖିବା ଭେନ୍ୟୁ। ଆଜ୍ଞା,
ଏଇଟା ଅଛି ଆପଣଙ୍କର ଟର୍ବୋ 1 ଲିଟର ଇଞ୍ଜିନ୍ ହେବ, ମାଇଲେଜ୍ ପାଇବେ, ପିକଅପ୍ ପାଇବେ, ପାୱାର ପାଇବେ, ଆପଣ ଆଭରେଜ୍ ବି ବହୁତ ବଢ଼ିଆ ରହିବ।
ଲୁକ୍, ରୋଡ ପ୍ରେଜେନ୍ସ ସବୁ ଜିନିଷ ମିଳିଯିବ।
ତାପରେ ରହିଲା ଆପଣଙ୍କର କ୍ରେଟାର ଦୁଇଟା। ପ୍ରଥମ ଗାଡ଼ି ଅଛି ଡିଜେଲ, ଯେଉଁଟାକି ଆପଣଙ୍କର ସନରୁଫ୍ ସହିତ ରହିବ, ପୁରା top end model, SX model, ଯାହାର ପ୍ରାଇସ୍ ରଖାଯାଇଛି 12,20,000 ଟଙ୍କା।
12 ଲକ୍ଷ 20।
ଆଉ ଯଦି ବଜେଟ୍ ଭିତରେ ଗାଡ଼ି ଖୋଜୁଥିଲେ, କ୍ରେଟା 21 ଏଣ୍ଡିଂର ଗାଡ଼ି ରହିବ, ପ୍ରାଇସିଂ ରହିବ ଆପଣଙ୍କୁ 8,40,000।
8 ଲକ୍ଷ 40। ଏ ଗାଡ଼ି କେତେ କ'ଣ
ଫେସଲିଫ୍ଟ ସେମ୍ ରହିବ, କିନ୍ତୁ ଆପଣଙ୍କର ଡିଫରେନ୍ସ ରହିବ ଆପଣଙ୍କ।
ଡାଉନ୍ ପେମେଣ୍ଟ କେତେ କ'ଣ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ସବୁ ବଡ଼ ଗାଡ଼ିରେ 2 ଲକ୍ଷ।
2 ଲକ୍ଷ ଟଙ୍କା।
ଆଉ ଏମିତି ଗୋଟେ ଗାଡ଼ି ଦିଆହବ ଆପଣଙ୍କର, ମାନେ ବାଲେନୋ i20 ପ୍ରାଇସ୍ର କ୍ରେଟା ଗୋଟେ ଦେଇଦେବା।
ବାଲେନୋ i20
ହଁ, ସିଙ୍ଗଲ ଓନର, ପୁଣି ଡିଜେଲ, 5.5 ଲକ୍ଷ ରଖା ଅଛି।
5.5 ଲକ୍ଷରେ
5 ଲକ୍ଷ। ନୂଆ କ୍ରେଟା ସେତେବେଳେ 15 ଲକ୍ଷ, ମାନେ ୱାନ୍ ଥାର୍ଡ ରେଟ୍ରେ ଗାଡ଼ି।
ୱାନ୍ ଥାର୍ଡ ରେଟ୍ରେ ଗାଡ଼ି ମିଳିବ।
ଆଜ୍ଞା।
ଫିଆଟ୍ର ଦେଖିବା।
ଫିଆଟ୍ର ଲିନିଆ ଡିଜେଲ, ଯେଉଁମାନେ ଗୋଟେ ବଜେଟ୍ ଭିତରେ ଡିଜେଲ ମାଇଲେଜ ବାଲା ଗାଡ଼ି ଖୋଜୁଥିଲେ, ତାଙ୍କ ପାଇଁ ଆସିଯାଇଛି। 2016ର ଗାଡ଼ି ଅଛି, ଡିଜେଲରେ, ପ୍ରାଇସିଂ ରହିବ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା। ଓଡିର ଆପଣଙ୍କର ଆଲୟ ହ୍ୱିଲ୍, ସବୁ କିଛି ଫିଚର ବି ଭଲ ଦେଖିବାକୁ ମିଳିଯିବ।
ରହିବ। ଆଉ ବଜେଟ୍ ଭିତରେ ଆପଣ ଇଅନ୍ ଖୋଜୁଥିଲେ, ମିଳିଗଲା ଆପଣଙ୍କୁ 1,95,000 ରହିବ, 1,95,000 ଟଙ୍କା।
1,95,000।
ହଁ।
ଓକେ, ତା ସାଇଡ୍ରେ ଦେଖିବା।
ଆଉ ଆସିଗଲା ଆପଣଙ୍କର ସେଲେରିଓର ଡିଜେଲ, ଯେଉଁମାନେ ମାଇଲେଜ ଗାଡ଼ି ଖୋଜୁଥିଲେ, ପୁଣି ମାରୁତି ବ୍ରାଣ୍ଡର, ପ୍ରାଇସିଂ ରହିବ ଆପଣ 3,20,000 ଟଙ୍କା।
ସେଲେରିଓ।
ଆକୁ ଯଦି ଲୋନ୍ କରିବେ, ଆମେ 70 ଖଣ୍ଡେ ଡିପି ଦେବେ, ଗାଡ଼ି ବାହାରିବ।
ମାଇକ୍ରା କେତେ?
ମାଇକ୍ରା ଡିଜେଲ ନେବେ ଲକ୍ଷେ 65ରେ, ଡିଜେଲ ମଡେଲ ଗାଡ଼ି, ମାଇଲେଜ ବି ରହିବ 24 25, ଆଉ ଡିଜେଲ ଗାଡ଼ି ରହିବ ଯେହେତୁ ମେଣ୍ଟେନାନ୍ସ ପୁରା କମ୍।
ଖର୍ଚ୍ଚ କିଛି ରହିବନି ତ?
କିଛି ରହିବନି।
ନମ୍ବର ବି ଦେଖିଦିଅନ୍ତୁ, ଗୋଟେ ବଢିଆ ପ୍ରିମିୟମ ନମ୍ବର ସହିତ ଗାଡ଼ି ଆପଣଙ୍କୁ ଦେଖିବାକୁ
ନମ୍ବର ବି fancy number ଅଛି, କିଛି ଅସୁବିଧା ନାହିଁ। ଆଉ ଗୋଟେ ଆସିଗଲା ଗାଡ଼ି ପୁରା ମାନେ ମାତ୍ର 4000 କିଲୋମିଟର ଚାଲିଛି।
ଏଇଠି ଦେଖନ୍ତୁ।
ଡିଜାୟାର ସେଗମେଣ୍ଟରେ ହିଷ୍ଟ୍ରି। 4000 ଚାଲିଛି, 2019ର ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାହେଇଛି 6 ଲକ୍ଷ 20। ଯେଉଁମାନେ ମାନେ ଗାଡ଼ି ଆସିଲାଠୁ ଷ୍ଟକ୍ ଥୁଆ ହେଇଥିଲା, ରନିଂ ହେଇନଥିଲା।
ବହୁତ କମ୍ ରନିଂ।
ବହୁତ କମ୍, ପୁରା ଲେସ୍ ରନିଂ।
ଓକେ, ଗାଡ଼ି ଆପଣଙ୍କୁ ଫାଷ୍ଟ ଓନର, ମୋଷ୍ଟଲି ଗାଡ଼ି ଆପଣଙ୍କୁ ଫାଷ୍ଟ ଓନର ଦେଖିବାକୁ ମିଳିଯିବ। ଏ ଗାଡ଼ିଟା ଭାଇ ମାତ୍ର କହିଲେ ଲକ୍ଷେ କେତେ? 70,000।
1,70,000।
ଯେଉଁମାନେ ଫାଷ୍ଟ ଟାଇମ୍ ପାଇଁ ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ଖୋଜୁଛନ୍ତି,
ଅଫ ରୋଡର କିଙ୍ଗ, ପୁଣି S11, Bhubaneswar number. ପ୍ରଥମେ ଯେଉଁମାନେ ସ୍କର୍ପିଓ ଖୋଜନ୍ତି, ଫାଷ୍ଟ ପ୍ରାୟୋରିଟି ଥାଏ ଯେଉଁମାନେ ପର୍ସନାଲ ଖୋଜନ୍ତି, ସ୍କର୍ପିଓର S11 ହେଇଥିବ, ହ୍ୱାଇଟ୍ ହେଇଥିବ ଆଉ ଲୋକାଲ ନମ୍ବର ଦରକାର।
Local number, Bhubaneswar.
Fancy number ଅଛି, ଭୁବନେଶ୍ୱର ନମ୍ବର ଅଛି। ପ୍ରାଇସ୍ ରଖାଯାଇଛି 12,20,000।
12 ଲକ୍ଷ 20। ଆକୁ ପାଖାପାଖି 2ରୁ 2.5 ଲକ୍ଷ ଡାଉନ୍ ଦେଖିବା ଆଉ
2ରୁ 2.5 ଲକ୍ଷ ଡିପି ହେଇଯିବ। ଆଉ କ୍ୱିଡର ତିନିଟା ଆପଣଙ୍କୁ କୁହାଯାଇଥିଲା, ଅପସନ୍ ପାଇବେ ଏଠି।
ଅପସନ୍?
ଗୋଟେ ପ୍ଲସ୍ ଅପସନ୍ ମିଳିଲା।
କଲର ମିଳିଲା।
କଲର ମିଳିଲା, ଅପସନ୍ କ'ଣ? ଏଇଟା ଅଟୋମେଟିକ୍।
ଅଟୋମେଟିକ୍।
ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିଲେ, ଅଣ୍ଡର 3 ଲାକ୍ସ।
ଅଣ୍ଡର 3 ଲାଖ।
ଅଣ୍ଡର 3, 18 ଗାଡ଼ି ଦିଆହବ 2,90,000 ଟଙ୍କା।
ପୁଣି ଅଟୋମେଟିକ୍।
ଅଟୋମେଟିକରେ। ଆପଣଙ୍କର ନ୍ୟୁ ସେପ୍ 2019ର 3,30,000 ଟଙ୍କା।
3 ଲକ୍ଷ 30।
ତା ପାଖରେ ଦେଖନ୍ତୁ, 2,80,000 ଟଙ୍କାରେ 2018 ଗାଡ଼ି ଅଛି।
ଆଚ୍ଛା ଭାଇ, ସେଇ ତିନିଟାଙ୍କ କ୍ୱିଡ୍କୁ ନେବା ପାଇଁ ଡାଉନ୍ ପେମେଣ୍ଟ କେତେ କ'ଣ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ସବୁ 40ରୁ 50 ଭିତରେ ରହିବ।
40ରୁ 50 ମିନିମମ୍ ଡାଉନ୍
ପୁରା କମ୍। ହଁ, ତାପରେ ଦେଖନ୍ତୁ, ଚାରିଟା ପ୍ରକାର କଲର, ମାନେ ସିଲଭର, ଏପଟେ ଗ୍ରେ, ଏପଟେ ରେଡ୍ ଆଉ ବ୍ଲୁ ଟାଇପର କଲର।
ନିଅସ୍ ବି ରହିବ, i10 ବି ରହିବ, ଗ୍ରାଣ୍ଡ i10 ରହିବ।
i10 sports ରହିବ। ଆଉ ଡିଜେଲ ମଡେଲ ରହିବ, ପେଟ୍ରୋଲ ମଧ୍ୟ ରହିବ।
ସବୁ ରହିବ।
ହଁ, ସବୁ। ପ୍ରଥମ ଯିବା 2023ର ଗାଡ଼ି। Number fancy number 1717, pricing ରହିବ ଆପଣଙ୍କୁ 5,70,000 ଟଙ୍କା। ଏଗେନ୍ ଦେଖନ୍ତୁ, ଆପଣଙ୍କୁ ଦିଆହବ ଗ୍ରାଣ୍ଡ ଆଇଟେନ୍ର ଗୋଟିଏ ପ୍ରକାର ପ୍ରାଇସରେ ତିନିଟା ଗାଡ଼ି।
ଗୋଟେ ପ୍ରାଇସ୍?
ହଁ, ଗୋଟିଏ ପ୍ରାଇସରେ 3 ଲକ୍ଷ 70, ଫ୍ୟାନ୍ସି ନମ୍ବର, ସ୍ପୋର୍ଟସ ମଡେଲ। ଆପଣଙ୍କୁ ଏଇଟା ସିଏ ବି ସେଇ ସ୍ପୋର୍ଟସ ମଡେଲ 3 ଲକ୍ଷ 70। ଏଇଟା କିନ୍ତୁ 2018 ଡିଜେଲ ଦିଆହବ ସେଇ ପ୍ରାଇସରେ, ଆଉ ପ୍ରାଇସ୍ ବଢେଇବାନି, ସେଇ ପ୍ରାଇସରେ ଦେଇଦେବା।
କେତେ? ତିନି?
ତିନି ଆପଣଙ୍କର ରହିବ 70।
70, ଓକେ।
ଲକ୍ଷେ 65,000 ଅଲ୍ଟୋ, ପୁଣି that two finance ହେଇପାରିବ, 40,000 ଡିପି।
ମାତ୍ର?
ବୁଲେଟ କିଣୁଥିବେ, ବୁଲେଟ କଣ, ବୁଲେଟର ଅଧା ଦାମର ଗାଡ଼ି ଆଉ।
40,000 ଡାଉନ୍ ପେମେଣ୍ଟ ଫୋର୍ ହ୍ୱିଲର ଚଲେଇ ପାରିବେ।
2021ର 3 ଲକ୍ଷ 20, ଅଲ୍ଟୋ 800 VXI।
ଭାଇ, ଏସି ଫେସି ସବୁ ତାର ଓକେ ତ?
ଆପଣ ଯେମିତି ବାଲେନୋ ଦେଖନ୍ତୁ, ଆମ ପାଖରେ ଆହୁରି ଆସିଗଲା ଦିଟା ତିନିଟା ଆସିଗଲା। ପ୍ରଥମେ ବାଲେନୋ ଆସିଲା 2024ର ବାଲେନୋ, ନ୍ୟୁ ସେପ୍ରେ ପାଇବେ, ଯାହାର ପ୍ରାଇସିଂ ରଖାଯାଇଛି 6,20,000 ଟଙ୍କା।
ଫେସଲିଫ୍ଟ ଭର୍ସନ।
ଫେସଲିଫ୍ଟ ନୂଆ ରହିବ। ତାପରେ ପୁରୁଣା ଫେସଲିଫ୍ଟ ରହିବ, 2017 ଲାଷ୍ଟର ଆଲଫା ମଡେଲ ରହିବ, ଯାହାର ପ୍ରାଇସିଂ ରଖାଯାଇଛି 5 ଲକ୍ଷ 20।
ନେକ୍ସଟ ଦେଖିବା ଆଉ ଗୋଟେ।
ଆଉ ବଜେଟ୍ ଭିତରେ ଆପଣଙ୍କୁ ଗୋଟେ ମିଳିଯିବ ଗାଡ଼ି, ଯୋଉଟାକି 2018, 2 ଲକ୍ଷ 20ରେ ଗାଡ଼ି ନେବେ।
ମାତ୍ର?
ମାତ୍ର।
ଡଟସନ୍।
ଡଟସନ୍ ଯେହେତୁ କମ୍ପାନୀ ଇଏ, କମ୍ପାନୀ ହିସାବରେ କମ ପଇସା।
କମ ପଇସା।
ତାପରେ ଦେଖନ୍ତୁ, ସୁଇଫ୍ଟ ଆସିଲା, ସୁଇଫ୍ଟ ଅପସନ୍, ମାରୁତି ଅପସନ୍ ଆସିଲା ଆପଣ ସୁଇଫ୍ଟ VXI।
Most demandable colour.
2020ର ଗାଡ଼ି, ଯାହାର ପ୍ରାଇସିଂ ରଖାଯାଇଛି ମାନ୍ୟ 4,90,000 ଟଙ୍କା।
4 90।
4 90।
ଡାଉନ୍
ଆଉ ବଜେଟ୍ ଭିତରେ ସୁଇଫ୍ଟ ନେଇଯାଆନ୍ତୁ ମାତ୍ର 3,20,000 ଟଙ୍କା।
ସୁଇଫ୍ଟ।
ସୁଇଫ୍ଟ। 2014ର ଗାଡ଼ି, ଲୋନ୍ ବି ହେଇପାରିବ ଏ ଗାଡ଼ି।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ, 70,000 80,000 ଡିପିରେ ଗାଡ଼ି ବାହାରିବ। ଆଉ ଆସିଲା ପୁରା ମୋଷ୍ଟ ଡିମାଣ୍ଡିଂ ବର୍ତ୍ତମାନ ଚାଲିଛି ମାରୁତିର ୱାଗନର ଗାଡ଼ି।
ୱାଗନର। ୱାଗନର।
2020 ମଡେଲ ରହିବ ଗାଡ଼ି, VXI model ଗାଡ଼ି, ଭୁବନେଶ୍ୱର ନମ୍ବର ଅଛି, ପ୍ରାଇସିଂ ରହିବ 4,40,000 ଟଙ୍କା। ଆଉ ଦିଟା ରହିଛି, ଆମିଓ ଗୋଟେ, ପୋଲୋ ଗୋଟେ।
ତା ସହିତ
ପ୍ରଥମେ ଯିବା ପୋଲୋକୁ, ବଜେଟ୍ ଭିତରେ ପୋଲୋ ମାତ୍ର 3,50,000, 3.5 ଲକ୍ଷ ଟଙ୍କା। ଆଉ ତା ପାଖରେ ଦେଖନ୍ତୁ, ପୋଲୋ ଆମିଓ ରହିବ, ପ୍ରାଇସିଂ ରହିବ ଆପଣ 4,10,000 ଟଙ୍କା। ଏ ଗାଡ଼ି ନୂଆ ପଡୁଥିଲା ସେତେବେଳେ 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା।
ଆଜ୍ଞା, କିନ୍ତୁ ଦେବେ 4 ଲକ୍ଷ 10। ଲୋନ୍ ଯଦି କରିବେ, 60 ଖଣ୍ଡେ ଡିପି ଦେବେ ଆଉ।
60।
ବୋଲେରୋ B6 optional, ସବୁ ଫିଚର୍ସ ପୁରା ପ୍ୟାକେଜ ରହିବ, ଏୟାର ବ୍ୟାଗ ମଡେଲ ରହିବ, ପ୍ରାଇସିଂ ରହିବ ଆପଣ 6 ଲକ୍ଷ 50। ଆଉ ସେଇଟା ଗୋଟେ 12-13 ଲକ୍ଷ ଗାଡ଼ି ଦବା ମାତ୍ର ଲକ୍ଷେ 70-80 ହଜାର ଟଙ୍କା ଭିତରେ। ମାନେ କେତେ ପଇସା ଡିସକାଉଣ୍ଟ, ପୁଣି ଡିଜେଲ ନିଶାନ ଗାଡ଼ି ମାନେ ଜାଣିପାରୁଥିବେ, ବା ବଢ଼ିଆ ଗାଡ଼ି, ମାଇଲେଜ ବି ବଢ଼ିଆ।
ଟିକେ ସାଇଡ୍କୁ ଯାଇକି ଟିକେ ଭ୍ୟୁ ଦେଖେଇ ଦିଅନ୍ତୁ ଗାଡ଼ିର ଟିକେ।
ଡିଜେଲ। ହଁ, ଗାଡ଼ି ଦେଖି ଦିଅନ୍ତୁ।
ସାଇଡ୍ ଭ୍ୟୁ ଦେଖନ୍ତୁ, କେତେ ଜବରଦସ୍ତ ଲାଗୁଛି।
ଗୋଟେ ସେଡାନ, ଗୋଟେ ରିଅଲ ସେଡାନର ଯଦି ଫିଲ୍ ନ ଯାଉ ନେଇପାରିବେ।
ଓକେ, 1,70,000, ଓଡି ଗାଡ଼ି ମିଳିଯିବ ଆପଣଙ୍କୁ।
ପ୍ରାଇସ୍ ରହିବ 1,70,000 ଟଙ୍କା।
ସେ ବି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଆପଣ ପ୍ରିଫର କରିପାରିବେ।
ତାପରେ ଦେଖନ୍ତୁ, ଆସିଗଲା ଆପଣଙ୍କର ହୋଣ୍ଡା ସିଟିର ସନରୁଫ୍, ପୁଣି ସିଭିଟି ଅଟୋମେଟିକ୍, ଯାହାର ପ୍ରାଇସିଂ ରଖାଯାଇଛି 6,60,000 ଟଙ୍କା।
ହୋଣ୍ଡା ସିଟି। ଆଜ୍ଞା। ଓକେ, ଡିଜାୟାର କଲେକ୍ସନ ଦେଖିଦେବା।
ଆଉ ଡିଜାୟାର ଗୋଟେ ନେଇ, ଯୋଡ଼େ ନେଇ, ତିନିଟା ନେଇ, ଚାରିଟା ନେଇ, 5 ନମ୍ବର ଗାଡ଼ି ତ ପ୍ରଥମ ଭିଡ଼ିଓରେ ଦେଖିଦେଇଥିଲେ।
ହଁ ହଁ
ଏବେ ଦେଖନ୍ତୁ, ପ୍ରଥମକୁ ଯିବା, 2020ର ଗାଡ଼ି।
ଆଜ୍ଞା।
ପ୍ରାଇସିଂ ରହିବ ଆପଣଙ୍କୁ 6 ଲକ୍ଷ ଟଙ୍କା ପ୍ରାଇସ୍।
ଓକେ,
21ର ଗାଡ଼ି ଦିଆହେବ 6,20,000 ଟଙ୍କାରେ।
କମର୍ସିଆଲ।
ଆଉ 2023ର ଗାଡ଼ି ଦିଆହେବ କେତେରେ? 6 ଲକ୍ଷ 70ରେ ନେବେ। ଆଉ ସବୁ ତ ପେଟ୍ରୋଲ।
ଆଚ୍ଛା, ସବୁ ପେଟ୍ରୋଲ।
ଆହୁରି ଏଗେନ୍ ଦେଖିବେ, 19ର ନୂଆ ଫେସଲିଫ୍ଟରେ 5.5 ଲକ୍ଷ ଟଙ୍କାରେ।
5.5 ଲକ୍ଷ ଟଙ୍କା।
ଆଉ ଭର୍ନା ବି ଆପଣଙ୍କର ତିନି ପିଢ଼ି ଭର୍ନା, ସବୁ ପ୍ରକାର ଜେନେରେସନ୍।
ଭର୍ନା ଦେଖିଦେବା। ଆଚ୍ଛା
ପ୍ରଥମ ଭର୍ନା ଅଛି, ଅଟୋମେଟିକ୍ ଭର୍ନା, ଡିଜେଲ, ମାଇଲେଜ ରହିବ ବଢ଼ିଆ, ପ୍ରାଇସିଂ ରହିବ 3,60,000 ଟଙ୍କା।
ଆଜ୍ଞା। ଟପ୍ ମଡେଲ, ସନରୁଫ ଛାଡ଼ିକି।
ଏଗେନ୍ ଭର୍ନା ଡିଜେଲ 5,70,000, ପୁଣି 19ର ଫେସଲିଫ୍ଟ।
ଆଚ୍ଛା,
ଆଜି ଡେଟ୍ ଡିଜାୟାର 5 ଲକ୍ଷ 70 ମିଳୁନି ଡିଜେଲର, କିନ୍ତୁ 19ର ଦିଆହେବ ନ୍ୟୁ ଫେସଲିଫ୍ଟ ହେଇଥିବ ଡିଜେଲ।
ଡିଜେଲର ଡିଜେଲର 20 Plus mileage.
Petrol ଆପଣଙ୍କର ରହିବ ଅଟୋ ଇଏ ରହିବ ଆପଣଙ୍କର 2021ର, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି ଆପଣ ରହିବ 9,50,000 ଟଙ୍କା।
ଭର୍ନା ଭାଇ କେତେ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ?
ହଁ।
ଆଚ୍ଛା, ହଉ, ଆସନ୍ତୁ ଆଗକୁ ଦେଖିବା।
ତା ପାଖରେ ଦେଖନ୍ତୁ ଆପଣ ବୋଲେରୋ କଲେକ୍ସନ ଆସିଯାଆନ୍ତୁ, 7 ସିଟର ରହିବ, 2017 ପାୱାର ପ୍ଲସ୍।
ବୋଲେରୋ କଲେକ୍ସନ କିଛି ରହିଛି।
ଆପଣ ୟୁରିଆ ପଡ଼ିବନି, ଗୋଟେ ପ୍ଲସ୍ ପଏଣ୍ଟ ହେଲା ଏଥିରେ ୟୁରିଆ ପଡ଼େନି।
ୟୁରିଆ ପଡ଼ିବନି। ଆଚ୍ଛା, 5.5।
ପ୍ରାଇସିଂ ରହିବ 5.5 ଲକ୍ଷ ଟଙ୍କା। ଆଉ ଯଦି 9 ସିଟର ଖୋଜୁଥିଲେ ଆସିଗଲା ଆପଣଙ୍କୁ ଆସିଗଲା 8,40,000 ଟଙ୍କା।
ଓକେ,
ଆଉ ଇନୋଭା ନେବେ, ଆପଣଙ୍କୁ ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି ଆପଣଙ୍କୁ 7,70,000। 2016ର ଗାଡ଼ି ଅଛି। ସେପଟେ ଦୁଇଟା, ଏ ଦୁଇଟା ନାହିଁ।
ଏ ଦୁଇଟା ନାହିଁ।
ସେପଟୁ ଦେଖନ୍ତୁ, ହୋଣ୍ଡା ସିଟି ଦୁଇଟା, ଗୋଟେ ସନରୁଫ୍, ଗୋଟେ ୱିଦାଉଟ୍ ସନରୁଫ୍।
ଆଚ୍ଛା, ଓକେ,
ଗୋଟେ ସନରୁଫ୍ ରହିବ ପ୍ରଥମେ 5.5 ଲକ୍ଷ ଟଙ୍କା, 2016ର ଗାଡ଼ି ଅଛି।
2016ର।
ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ 16ର ସନରୁଫ୍ ଗାଡ଼ି ଖୋଜୁଥିଲେ କମ୍ ବଜେଟ୍ ଭିତରେ 5.5, ଲୋନ୍ ବି ହେଇଯିବ ଲକ୍ଷ ଟଙ୍କା ଡିପିରେ।
ଆଚ୍ଛା, ଓକେ,
ଆଉ ଗୋଟେ ଆସିଲା ଡିଜେଲ, ଯେଉଁମାନଙ୍କର ମାଇଲେଜର ଦରକାର, ରନିଂ ଅଧିକା ହେଉଛି, ତାଙ୍କ ପାଇଁ ଆସିଗଲା ସ୍ପେଶାଲ ଗାଡ଼ି 2018 ହୋଣ୍ଡା ସିଟି 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ଗାଡ଼ି। ପାଖାପାଖି ଆପଣ ଦେଖିବାକୁ ପାଇଲେ 80, 70ରୁ 80ଟା ଗାଡ଼ି କିମ୍ବା ତାଠୁ ବି ଅଧିକ, ବହୁତ ସାରା ଗାଡ଼ି ଆପଣ ଦେଖିଲେ।
ମାନେ ସର୍ଟକଟ୍ ଟାଇମ୍ ଭିତରେ ବହୁତ ସାରା ଗାଡ଼ି କଲେକ୍ସନ୍ ଦେଖିଲେ ଆଉ ହ୍ୟୁଜ୍ କଲେକ୍ସନ୍ ଦେଖିଲେ। ଆଉ ଇଏ ଗୋଟେ ପ୍ଲାଟଫର୍ମ ଯେ ଆପଣ ଏଠିକି ଆସିଲେ ଯେଉଁ ପ୍ରକାର ଗାଡ଼ି ଖୋଜିବେ ପାଇବେ, ଯେଉଁ ପ୍ରକାର କଲର୍ ପାଇବେ, ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଭଲ ଗାଡ଼ି ପାଇବେ, ଭଲ ପ୍ରାଇସ୍ ପାଇବେ।
ଏକ୍ଜାକ୍ଟଲି। ଓକେ, ଭଲ ପ୍ରାଇସ୍
ମାନେ ଆମେ ତ ସଦାବେଳେ ଆମ ଜିନିଷକୁ ଭଲ କହିବା, କିନ୍ତୁ ସ୍ପଟ୍କୁ ଆସିଲେ କଷ୍ଟମର ମୁହଁରୁ ଶୁଣିବେ।
କଷ୍ଟମର। ଆଉ ଭାଇଙ୍କର ସୋସିଆଲ ମିଡ଼ିଆ ବି ଅଛି, ଗୁଗଲରେ ଯାଇ ରେଟିଂ ଚେକ୍ କରିପାରିବେ, କଷ୍ଟମରଙ୍କ ରିଭ୍ୟୁ ଦେଖିପାରିବେ। ଗାଡ଼ି ମାତ୍ର ଲକ୍ଷେ କେତେ କହିଥିଲେ ଭାଇ ଏଇଟା?
ଲକ୍ଷେ 70, ପୁଣି ଡିଜେଲ, ଯୋଉଟାକି ଆଜି ଡେଟ୍ରେ ନୂଆ 11 ଲକ୍ଷ ଟଙ୍କା ଗାଡ଼ି।
ଡିଜେଲ। ହଁ, 12 ଲକ୍ଷ ଟଙ୍କାର ଗାଡ଼ି। ଏମିତି ଗାଡ଼ି ଆପଣଙ୍କୁ କଲେକ୍ସନ ଜବରଦସ୍ତ ଦେଖିବାକୁ ମିଳିଯିବ।
ବଢ଼ିଆ ବଢ଼ିଆ ଚିପ୍ ଚିପ୍ ପ୍ରାଇସ୍ରେ ଆପଣଙ୍କୁ ମିଳିବ।
ଏକ୍ଜାକ୍ଟଲି, ଗୋଟେ ଗୋଟେ ଗାଡ଼ିର ତିନିଟା ଚାରିଟା ଭେରିଆଣ୍ଟ, ଯୋଉଟାକି ଆପଣଙ୍କୁ ବହୁତ ରେୟାର ମିଳିବ। ଏମିତି ଭୁବନେଶ୍ୱରରେ କଲେକ୍ସନ ଅଛି କେତେଟା, କିନ୍ତୁ ଭାଇଙ୍କର ବି ଗୋଟେ ଜବରଦସ୍ତ କଲେକ୍ସନ। କଲ୍ କରନ୍ତୁ ଡିଟେଲ ଜାଣିବା ପାଇଁ। ସାରା ଓଡ଼ିଶାକୁ ଫାଇନାନ୍ସ ଏଠୁ ପସିବଲ ହେଇଯିବ। ଭାଇ, ଓନରସିପ୍ କେତେ କ'ଣ କେମିତି ହେଇଯାଉଛି?
ଓନରସିପ୍ ଆମର 1 ୱିକ୍ 2 ଭିତରେ କମ୍ପ୍ଲିଟ୍ ହେଇଯାଉଛି।
1 2।
ଆଉ ବାକି ଆମେ ଓନରସିପ୍ କେବେ ନେଗ୍ଲେକ୍ଟ କରୁନୁ, ମାନେ ଅକେଜନାଲି ଯଦି ଗୋଟେ ଯୋଡ଼େ ରହିଯାଇଥିବ, ନହେଲେ ବାକି ସବୁ କ୍ଲିୟର।
ଓକେ, ଏକ୍ଜାକ୍ଟଲି। ସୋ କଲ୍ କରନ୍ତୁ ଡିଟେଲ ଜାଣିବା ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବହୁତ ସାରା ଲୋକ କେଉଁଝର, କୋରାପୁଟ ଆପଣ ଏରିଆରୁ ପଚାରୁଛନ୍ତି ସବୁବେଳେ କମେଣ୍ଟରେ ଯେ ଆମର ଫାଇନାନ୍ସ ହେଇପାରିବ ନାହିଁ। ସେମାନଙ୍କର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇପାରିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇପାରିବ। ଓ ଆମର 365 ଦିନ ଖୋଲା, ଛୁଟି ନାହିଁ, ସଣ୍ଡେ ଛୁଟି ନାହିଁ କି ହଲିଡେ ଛୁଟି ନାହିଁ।
ଖୋଲା, ସଣ୍ଡେ ଫଣ୍ଡେ ଛୁଟି ନାହିଁ କିଛି।
କଷ୍ଟମର ସର୍ଭିସରେ ଅଛୁ ସବୁଦିନ। ଆସିଲେ ଦିନ 10ଟା ସନ୍ଧ୍ୟା 7ଟା ଯାଏଁ ଖୋଲା।
ବାସ୍।
ଯେତେବେଳେ ଆସିବେ ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ସବୁ ଡିଟେଲ୍ସ।